ଆଜି ଆମେ ଦେଖିବା ରଜ କୁଇନ୍ ମାନେ କିଭଳି ଭାବରେ ପ୍ରଶ୍ନ ପଚାରୁଛନ୍ତି। କୋଣାର୍କ ମୁଣ୍ଡି କିଏ ମାରିଥିଲା, ଭାରତରେ କେତେଟା ଦେଶ ଅଛି, ମାନେ ଏଭଳି ଗୋଟେ କୋଶ୍ଚିନ୍ ଦେଖିବା ସମିତ ବାବୁ କେମିତି ପଚାରୁଛନ୍ତି।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ।
ଭାରତରେ କେତେଟା ଦେଶ ଅଛି? ଭାରତରେ କେତେଟା ଦେଶ ଅଛି?
ଆରେ ମୂର୍ଖ ଗବଗାଣ୍ଡୁ, ଭାରତ ତ ଗୋଟେ ଦେଶ, ଭାରତରେ ଆଉଥରେ ପୁଣି କେତେଟା ଦେଶ ଅଛି? ଏଇଟା ଗୋଟେ କୋଶ୍ଚିନ୍।
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଭାରତ ଗୋଟେ ଦେଶ, ଭାରତରେ ପୁଣି କୁଆଡ଼େ ଦେଶ ଆସିବ? ଇଣ୍ଡିଆ ଅଛି ବୋଲି ଜାଣିଛ ତ ପଚାରୁଛୁ କାହିଁକି ଭାରତ କେତେଟା ଦେଶ ଅଛି?
ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାଇଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା ଷ୍ଟାଡିୟମ।
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା? ମାନେ ତୋ ବୋପା ମାରିଥିଲା ବାରବାଟୀ ଷ୍ଟାଡିୟମର ମୁଣ୍ଡି।
ମରା ହେଇଛି। ତାଙ୍କର ନାଁ କାହିଁ କଟକ ହେଲା?
କଟକର ପୁରାତନ ନାଁ ହଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା ଏଠୁ?
ପ୍ରୀତି।
Yes sir.
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ଆଚ୍ଛା।
ଆପଣ ଯଦି କହିବେ ଟିକେ କମେଇଦେବି ନେକ୍ସଟ।
ମୁଣ୍ଡି ମରା ହୋଇଥିଲା, ଯୋଉ ତୋ ପଛକାନି ଦିଟା ଅଛି ସେଇଟାକୁ ମୁଣ୍ଡି ମରା ହେଇଥିଲା। ତୋ ମୁହଁରେ ଏଥର ବାମ୍ଫ ପୁରେଇ ଦେଲା ନା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବି ଯାଉଛି। ସୁମିତ, ସୁମିତ।